ନମସ୍କାର, ଆପଣ ସମସ୍ତଙ୍କୁ କୃଷ୍ଣା ଫ୍ୟାମିଲିକୁ ସ୍ୱାଗତ କରୁଛି। ତ ଇଏ ହେଉଛି ମୋର ଫାଷ୍ଟ ଭିଡ଼ିଓ। ତ ଫାଷ୍ଟ ଭିଡ଼ିଓଟି ମୁଁ ମୋର ଝିଅର ବେବି ଫୁଡ଼ରୁ ହିଁ ଆରମ୍ଭ କରିବି। ତ ମୁଁ ତାକୁ ପ୍ରତ୍ୟେକ ଦିନ ମାଣ୍ଡିଆ ମିଲ୍କ ହିଁ ଦେଇଥାଏ, କିନ୍ତୁ ଆଜି ସକାଳେ ତାକୁ ଦେଇନଥିଲି, ସ୍କିପ୍ କରିଯାଇଥିଲି। ତ ଏବେ ତାକୁ ପ୍ରାୟତଃ ବାଜିଲାଣି 3:30 ପାଖାପାଖି। ତ ଏବେ ତାକୁ ମୁଁ ମାଣ୍ଡିଆ ମିଲ୍କ କରିକି ହିଁ ଦେବି। ତ କେମିତି କ'ଣ ଇନଷ୍ଟାଣ୍ଟ ମୁଁ ମାଣ୍ଡିଆ ମିଲ୍କ କରୁଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମାଣ୍ଡିଆକୁ ମୁଁ ଭଲ ଭାବରେ ଭିଜେଇକି ଧୋଇ ନେଇଛି। ତ ଏବେ ଏତିକି ମୋର ମାଣ୍ଡିଆ ଅଛି, ମାତ୍ର 2 ଚାମଚ ଥିଲା। ତ 2 ଚାମଚ ମାଣ୍ଡିଆରେ ତ ମୁଁ ଏତିକି ହିଁ ପାଣି ଦେବି କି ୟାଠୁ ଟିକେ କମ୍ ଦେବି। ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ତାକୁ ପୁଣି ଛାଣିବି, ଛାଣିକି ମିଲ୍କ ବାହାର କରିବି। ତ କେମିତି କ'ଣ କରୁଛି ଦେଖନ୍ତୁ। ତ ଏବେ ମୁଁ ମାଣ୍ଡିଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି। ମା, କାନ୍ଦିବୁନି। ତ ଏବେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏବେ ମୁଁ ତାକୁ ଛାଣିବି, ଛାଣିକି ହିଁ ତାର କ୍ଷୀରଟା ହିଁ ବାହାର କରିବି। ଆହୁରି ପେଷ୍ଟ ହେଇଥାନ୍ତା। ତ ମୁଁ ଏବେ ମାଣ୍ଡିଆ ମିଲ୍କକୁ ହିଁ ଛାଣିବି। ତ ପୁରା ଆମର ଯେମିତି ଗାଈ କ୍ଷୀର ଯେମିତି ହିଁ ଦେଖାଯାଏ, ତ ମାଣ୍ଡିଆ କ୍ଷୀର ଏକ୍ଜାକ୍ଟ ସେମିତି ହିଁ ଦେଖାଯିବ। କେହି ଜଣେ ଯଦି ସଡ଼ନଲି ଦେଖିବ ତ ଜାଣିପାରିବନି ଇଏ ମାଣ୍ଡିଆରୁ ପ୍ରସ୍ତୁତ ହେଇଛି କି ଆମର ଏଇଟା ଗାଈ କ୍ଷୀର ବୋଲି। ତ ଆଉ ଟିକେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଥିଲେ ଆଉ ଟିକେ ଅଧିକ କ୍ଷୀର ବାହାରିଥାନ୍ତା, କିନ୍ତୁ ଯେତିକି ସେ ଖାଇବ ତା ପାଇଁ ହେଇଯାଇଛି। ତ ମୁଁ ଆଉ ହିଁ ବାହାର ହିଁ କରିବିନି। ତ ଇଏ ଯେତିକି ମାଣ୍ଡିଆ ବଳିଯିବ, ତ ୟାକୁ ମୁଁ ପରେ ଚକୁଳିରେ ହିଁ ୟୁଜ୍ କରିବି। ତ ଇଏ ଦେଖନ୍ତୁ, ପୁରା ଆମର ଗାଈ କ୍ଷୀର ଯେମିତି, ମାଣ୍ଡିଆ କ୍ଷୀର ଏକ୍ଜାକ୍ଟ ସେମିତି ହିଁ ହେଇଯାଇଛି। ତ ଏବେ ରେଡ଼ି ହେଇଯାଇଛି। ତ ମୁଁ ଏବେ ମୋ ଝିଅକୁ ୟାକୁ ଖାଇବା ପାଇଁ ଦେବି। ଆଉ ଏଠି ମୋ ଝିଅ ତଳେ ଖେଳୁଛି କେମିତି। ଚାଲ ମାମା, ମାଣ୍ଡିଆ ଦୁଧ ପିଇବ ନା? ହଁ, ଚାଲ। ତ ଏବେ ମୁଁ ତାକୁ ଦେବି। ତ ମାଣ୍ଡିଆ କ୍ଷୀରଟା ଆକ୍ଚୁଆଲି ସେମିତି ତାର କିଛି ଟେଷ୍ଟ ହିଁ ନଥାଏ କି। ତ ଏବେ ମୁଁ ତାକୁ ନେଇକି ଯିବି ଆଉ ମୁଁ ତିଆରି କରିଥିବା ମାଣ୍ଡିଆ କ୍ଷୀର ତାକୁ ଖୁଆଇବା ପାଇଁ ଦେବି। ହଁ, ମାମାଟା ଖାଇଦେବୁ ନା? ଚାଲ। କିଛି ମାମା? ଓହୋ, କେତେ ଖୁସି ହେଉଛି ମାମା। ଓ, ଟିକେ ସେ କାନ୍ଦିବ, ବାକି ସେ କମ୍ପ୍ଲିଟଲି ଖାଇଦେବ। ତ ଏବେ ଆମେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ତ ଛାତ ଉପରକୁ ବୁଲିବା ପାଇଁ ଆସିଛୁ। ତ ଏଇଠି କିଛି ସମୟ ବୁଲି ସାରିଲା ପରେ ପୁଣି ଆମେ ତଳକୁ ପଳେଇବୁ। ଏଇପଟେ ମୋ ଝିଅ ଖେଳୁଛି। ତ ମୁଁ ଏବେ ଗୋଟେ କିଛି ସମୟ ଏଠି ଅଳ୍ପ କିଛି ସମୟ ରହିଲା ପରେ ଗୋଟେ କୁଡ଼ା ନେଇକି ତଳେ ମୋର ଗୋଟେ ମିନି କିଚେନ୍ ଗାର୍ଡ଼େନ୍ ଅଛି, ତ ମାଟିକୁ ଟିକେ ଖୋଳିବି ଆଉ ଟିକେ ନେକ୍ସଟ କିଛି ଗଛ ଲଗାଇବା ପାଇଁ ଟିକେ ପ୍ରିପେୟାର କରିବି। ତ ଏବେ ମୁଁ ମୋ ବାଲକୁନିକୁ ପଳେଇ ଆସିଛି। ତ ମୋ ପାଖରେ ଟୋଟାଲ୍ 5ଟା ହିଁ ଗ୍ରୋ ବ୍ୟାଗ୍ ଅଛି, କିନ୍ତୁ ମୁଁ ଆଜି 2ଟା ଗ୍ରୋ ବ୍ୟାଗ୍ର ମାଟି ଭଲସେ ଖୋଳିକି ତାକୁ ପାଣି ଫାଣି ଦେଇକି ଟିକେ ସେଟ୍ କରିବି। ତାପରେ ଯେମିତିକି ଛୋଟ ଛୋଟ ଚାରା ଥିବା ଗଛ, ଧଣିଆ ଗଛ, ପୋଦିନା ଗଛ କି ପାଳଙ୍ଗ କି କୋଶଳା ଶାଗ ଗଛ, ତ ସେଇ ଗଛ ହିଁ ଏଇଠି ପକେଇବି। ତ ଆଉ ବଡ଼ ଗଛ ତ ଏଇଟା ପକେଇ ହେବନି ନା, କାହିଁକିନା 10 ହାର୍ଡ଼ଲି ଗ୍ରୋ ବ୍ୟାଗ୍ର ଯେଉଁ ଲେନ୍ଥଟା ଅଛି ସେଇଟା 10 ଇଞ୍ଚ ପାଖାପାଖି ହେବ। ତ ଏବେ ଷ୍ଟାର୍ଟ କରିବା ଖୋଳାଖୋଳି। ତ ଏଇ 2ଟା ଗ୍ରୋ ବ୍ୟାଗ୍ ହିଁ ମୁଁ ଆଜି ଭଲସେ ସେଟ୍ କରିବି। ତ ମୁଁ ଏବେ ଖୋଳିବା ଟିକେ ଷ୍ଟାର୍ଟ କରିବି, ଆଉ ଯାହା ବି ଅପରିଷ୍କାର ଥିବ ତ ସେଇଟାକୁ ଟିକେ ବାହାର କରିଦେବି। ତ ଏଇଠି ଗୋଟେ ଆମ୍ବ ଟାକୁଆ ବାହାରିଲା। ମୁଁ ବହୁତ କିଛି ମାନେ ପରିବା ଚୋପା ପକେଇକି ମାନେ ଖତ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ହେଲାନି। ତାପରେ ମୁଁ ଖତ ଆଉ ମାଟି ଏମିତି ମିଶେଇକି ହିଁ କଲି। ତ ଯେଉଁଟା ଅପରିଷ୍କାର କିଛି ବାହାରିବ ତାକୁ ବାହାର କରିଦେବି, ଆଉ ତାପରେ ମୁଁ ଭଲସେ ପାଣି ପକେଇବି। ଏଇଟା ଗୋଟେ ଇଟା ଖଣ୍ଡଟା ବାହାରିଲା।
ପାଖରେ ଟୋଟାଲ୍ ପାଞ୍ଚଟା ହିଁ ଗ୍ରୋ ବ୍ୟାଗ୍ ଅଛି, କିନ୍ତୁ ମୁଁ ଆଜି କେବଳ ଦୁଇଟାକୁ ହିଁ ସେଟ୍ କରିବି। ଥରେ ମୁଁ ଏମିତି ଧଣିଆ ଗଛ ପକାଇଥିଲି, କିନ୍ତୁ ଟୋଟାଲି ଖରା ହେଲାନି। ପାଖାପାଖି 20-25 ଦିନ ଏମିତି ଲଘୁଚାପ ମାଡ଼ିଲା, ତ ଟୋଟାଲି ଆଉ ସେ ମାନେ ଧଣିଆ ଗଛ ହିଁ ବାହାରିଲାନି। ଦେବା। ତ ଏଇଟାରେ ବି ପାଣି ପକାଇଦେବା। କାଲି ଭଲସେ ଯଦି ବତୁରି ଯାଇଥିବ, ତେବେ କାଲି ମୁଁ ଏଇ ଦୁଇଟାକୁ ଆଉ ଥରେ ସେଟ୍ କରିବି।